ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମତିଥି ଆଜି। 1889 ନଭେମ୍ବର 14ରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ସେ ଜନ୍ମ ନେଇଥିଲେ। ଆଜିଠାରୁ 115 ବର୍ଷ ପୂର୍ବେ 1908 ନଭେମ୍ବର 14 ତାରିଖରେ ଜର୍ମାନୀର ବୈଜ୍ଞାନିକ Albert Einstein quantum theory of light ପ୍ରକାଶ କରିଥିଲେ। ନୋବେଲ ପୁରସ୍କାର ପ୍ରାପ୍ତ ଆଇନଷ୍ଟାଇନ୍ ଆଲୋକର ପ୍ରକୃତ ଏବଂ ସ୍ୱରୂପ ନେଇ ଏଥିରେ ବିଶଦ ଭାବରେ ଉଲ୍ଲେଖ କରିଥିଲେ। 54 ବର୍ଷ ପୂର୍ବେ ଆମେରିକା ଚନ୍ଦ୍ରପୃଷ୍ଠକୁ ଆପୋଲୋ 12 ଯାନ ପ୍ରେରଣ କରିଥିଲା। ଏହି ଦିନଟି ଥିଲା 1969 ମସିହା ନଭେମ୍ବର 14 ତାରିଖ। ଆମେରିକାର ନାସା ପକ୍ଷରୁ ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରରୁ ଏହାର ପ୍ରେରଣ କରାଯାଇଥିଲା।